News, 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 news. ତପ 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 ତପ। ବୋଲ, ଭୂତ ବାହାରିବ କି ଭାଇ? ଆରମ୍ଭଟା ଗୋଟେ ଡରେଇ ସାରିଲେଣି କାନ୍ଦା କୋଟା କରିକି। ଆରେ, ଭୂତ କୋଉଠି ଆଉ ଅଛନ୍ତି? ଭୂତ ବାହାରିବେ?
ଭୂତ ପ୍ରବଳ ଭୂତ ଅଛନ୍ତି। ଆଉ ଏଠି ଯୋଉ ଘର ଦ୍ୱାର ଭଙ୍ଗା ହେଇଗଲା, ଆହୁରି ଭୂତ ବାଡ଼ି ବସିବ ଲୋକମାନେ।
ଇଲୋ ବୋଉ, କୋଉଠି ଆଜ୍ଞା? ଭିତରକୁ ଗଲେ ସିନା ଭିତରେ ଭୂତ ଦେଖିବେ, ଦାଣ୍ଡରେ କୋଉଠି ଭୂତ ଦେଖାଯାଆନ୍ତି? ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ। ନାଇଁ ନାଇଁ ନାଇଁ, ରୁହନ୍ତୁ। ଯେଉଁଭଳି ଭାବରେ ଦେଖୁଛନ୍ତି, ମଜା ନେଉଛନ୍ତି, ନାରାୟଣର ଗୋଟେ ଅନୁରୋଧ, ସୁଧୁରି ଯାଆନ୍ତୁ ଆଜ୍ଞା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଚ୍ଛା, ଏବେ କାହାକୁ ଭେଟିବା ଆଜ୍ଞା? ଯିଏ ଆଗରେ ଦିଶୁଛନ୍ତି ତାଙ୍କୁ ହିଁ ଭେଟି ଦିଅନ୍ତୁ। ଆଲୋ ହେଇ ହଇରେ ନାରଣ, ଆଲୋ ଇଏ କିଏ? ୟାଙ୍କ ଦିହ ପା ଠିକ୍ ଅଛି ତ? ଆଉ ଦେଖୁନାହାନ୍ତି, ପବନ ମାଡ଼ରେ ଛତା ଉଲ୍ଟି ପଇଲାଣି, ତଥାପି ସିଏ ମାଡ଼ି ଚାଲିଛନ୍ତି। ହେଲମେଟ୍ ପୁଣି ହ୍ୟାଣ୍ଡେଲରେ ଟଙ୍ଗା ହେଇଛି। ଆଲୋ, ବର୍ଷା ତ ନାହିଁ, ଧୁ ଧୁ ଖରା ହେଉଛି, ଇଏ କାହାକୁ ଛତା ଦେଖେଇଛନ୍ତି ବା? ଭାଇ, ସିଏ ଯାହାକୁ ଦେଖେଇଲେ ଦେଖାନ୍ତୁ, ତମର କ'ଣ ଯାଉଛି? ଆମର ଖାଲି ଗୋଟିଏ ଚିନ୍ତା, ଯଦି ୟାଙ୍କ ହାତରୁ ଛତାଟା ବାଇଚାନ୍ସ ଖସି ଆସିବ, ତାହେଲେ ଚାରି ଛଅ ଜଣଙ୍କ ଗାଡ଼ି ଇନବାଲାନ୍ସ ହେଇକି ଆକ୍ସିଡେଣ୍ଟ ହବାଟା ଥୟ। ନାଇଁ ନାଇଁ ନାରାୟଣ, ୟାଙ୍କ ଗାଡ଼ି ନମ୍ବରଟା ଟିପିକି ରଖ, ତୁରନ୍ତ ଟ୍ରାଫିକ୍ ପୋଲିସକୁ ଜଣେଇଦେବା। ସେ ୟାଙ୍କୁ ମାଡ଼ି ବସିକି ୟାଙ୍କ ଗାଡ଼ି ଫାଡ଼ି ଛାଡ଼ି ଦିଅନ୍ତୁ, ଛତାଟାକୁ ରଖିଦିଅନ୍ତୁ। ଆଲୋ ଆଲୋ, ଇଏ ତାହେଲେ ମେଡ୍ ଇନ୍ ସିଆଡ଼କା, ମାନେ ତାମିଲନାଡ଼ୁ ଗାଡ଼ି। କିନ୍ତୁ ଏ ନମ୍ବର ପ୍ଲେଟଟା ଏଯାଏଁ ଭାଇ ଆମର ଚେଞ୍ଜ କରୁନାହାନ୍ତି, ମାନେ କାଢ଼ି ନାହାନ୍ତି କାହିଁ? ଏଇ ତ ଆଉ ଭାଇ ଅଟକିଲେଣି। ନାରାୟଣ, ଚାଲ ଚାଲ ଚାଲ, ଟିକେ ଭାଇଙ୍କ ସହିତ ଦୁଃଖ ସୁଖ ହେଇଯିବା। ହ୍ୟାଲୋ ଭାଇ, ଆନ୍ନା କୋଉଠି ତେଲ ଏ ସରି, ତେଲ ତାମିଲରେ ମୁଁ ପଚାରି ଦେଇସାରିଲିଣି। ଇଏ ବୋଉ, ଗାଡ଼ିଟା ପୁଣି ଇଏ ଏମିତି ଗୋଡ଼ରେ ଠେଲି ନେଲେଣି। ଆଲୋ, ଇଏ ଦୁଃଖ ବି ଥିଲା ଆହୁରି। ନାଗୁଛି ଷ୍ଟାର୍ଟିଂ ପ୍ରୋବ୍ଲେମ୍ ଅଛି ବୋଧେ। ଆଉ ଏ ଷ୍ଟାର୍ଟ ହେଇଗଲା ବୋଧେ। ହେଇଟି ଭାଇ, ଭାଇ, ହଁ ଭାଇ, ଇଏ ଛତା କାହିଁକି ଖୋଲିଛ? ଖରା କାଟୁଛି କି? ଆଉ ତାହେଲେ ଭାଇ ମୋର ଭାରି ଖୁସି ବାସିଆ ମୁହଁରେ ଲକ୍ଷେ ଟଙ୍କିଆ ହସ ଗୋଟେ ମାଇଲେଣି। ଭାଇ, ଖରା କାଟୁଛି ବୋଲି ଛତା ମାରିଛ, ହେଲେ ହେଲମେଟ କାହିଁ ମୁଣ୍ଡରେ ଦେଇନ?
ହେଲମେଟ କାଇଁ? ହେଲମେଟ କାଇଁ? ହେଲମେଟ?
ଏଇ ଏକଡୁ କିଏ ହେଲମେଟ କାହିଁ ବୋଲି ପଚାରିଲେ ବୋଧେ, ଭାଇ ଟଙ୍ଗେଇଥିବା ହେଲମେଟ କାଢିକି ଦେଖେଇଲେଣି। ହେଇଟି ଭାଇ, ଟିକିଏ ଅଟକିବ କି? ଦୁଃଖ ସୁଖ ହବା ଆଉ ଟିକେ। ନା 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 ନା, ଓକେ ଓକେ, ଭାଇ ଅଟକିଲେ।
Yes. Tell me in English, please.
ଓହୋ, ଭାଇ ତାହେଲେ ପୁରା ଇମ୍ପୋର୍ଟେଡ, ମାନେ ଓଡ଼ିଆ ହିନ୍ଦୀ କିଛି ଜାଣନ୍ତିନି।
I am from Tamil Nadu.
ତାମିଲନାଡୁରୁ ଆଇଛନ୍ତି।
You can ask anything.
ହେଇଲୋ, କହିଲେଣି you can ask anything. ନା ମୋ ଭାଇ, ଆମେ ଆପଣଙ୍କୁ ଆଉ ବିଶେଷ କିଛି ଆସ୍କ କରିବାକୁ ଚାହୁଁନୁ। ଖାଲି ଏତିକି ଆସ୍କ କରିବାକୁ ଚାହୁଁଛୁ ଯେ ହେଲମେଟ ହ୍ୟାଣ୍ଡେଲରେ ଟଙ୍ଗେଇଛ, ପିନ୍ଧିନ କାହିଁକି? କ୍ୟୁଁ କ୍ୟୁଁ, any problem?
Long time I am wearing helmet. I am driving Rapido bike taxi. 24 hours wearing helmet.
My head is wet.
ନାଇଁ ନାଇଁ ଭାଇ, ଥାଉ, ଆପଣଙ୍କୁ ଗୋଡ଼ ହାତ ତଳେ ପଡ଼ୁଛୁ, ଆଉ ଇଂରାଜୀ କୁହନ୍ତୁନି, ଆମ ନାରାୟଣ ଏତେ ହଜମ କରିପାରିବନି। ଖାଲି ଆମ ନାରାୟଣକୁ ଏତିକି ଟିକେ କୁହନ୍ତୁ, ଏ ଛତାଟା କାହିଁକି ମୁଣ୍ଡରେ ଟାଙ୍ଗିଛନ୍ତି? କହୁନାହାନ୍ତି, ଆପଣଙ୍କୁ ଦେଖି ରାସ୍ତାରେ ଯାଉଥିବା ଅନ୍ୟମାନେ ଡିଷ୍ଟର୍ବ ହେଇଯିବେନି?
I am disturbing others. I am not feeling like that. No one tells like this. You are having camera, so only you are making something viral like that. So only I am disturbing like that.
Leo, ଭାଇ ତ କ'ଣ ଆମ ମୁଣ୍ଡରେ ଓଲଟା ଅଠା ବୋଳିବାକୁ ଚେଷ୍ଟା କଲେଣି, ଶୁଣୁନାହାନ୍ତି।
Making something viral like that. So only I am disturbing like that.
ଓଲଟା ଆମେ ଭିଡ଼ିଓ ଭାଇରାଲ କରିବାକୁ ଏମିତି କହୁଛୁ ବୋଲି କହିଲେଣି। ସତରେ ଘୋର କଳିକାଳ ଏଠି, ଯାହାକୁ ଭଲ କଥା କହିବ ସେ ଖରାପ ଭାବୁଛି, ଆଉ ନୁହଁ।
Making something viral like that. So only I am disturbing like that.
କିରେ, ଛତା ଯଦି ପବନ ପାଇକି ବାଇଚାନ୍ସ ହାତରୁ ଖସିଯିବ, ଆଉ ଯଦି କାହା ଦିହରେ ଯାଇକି ବାଜିକି ଖଣ୍ଡିଆ ଖାବରା କରିଦେଲା? ସେଇଥିଲାଗି ଆମେ ଟିକେ ଆପଣଙ୍କୁ ସଚେତନ କରାଉଥିଲୁ, ହେଲେ ସିଏ ତାଙ୍କର ବୁଝିଲେ ପୁରା ଓଲଟା। ହଁ ରେ ଭାଇ, ଭଲ କଲେ ବା ଭେଲ, ତେଣୁ ତାଙ୍କୁ ତାଙ୍କ ବାଟରେ ଛାଡ଼ି ଦେଇକି ତମେ ତମର ଅଲଗା ବାଟରେ ଚାଲ। ହସ କଥା ହସ କଥାଟି ସୋସିଆଲ ମିଡ଼ିଆରେ ରହିଛି। ନୂଆ ବାହା ହେଇଥିବା ସ୍ୱାମୀ ଘରକୁ ଆସି ଦେଖେ ତା ନବବିବାହିତା ପତ୍ନୀ ମନ ଦୁଃଖରେ ବଇଛି। ସ୍ୱାମୀ ସହିପାରିଲାନି, ଯାଇକି ପଚାରିଲା, କ'ଣ ହେଲା ପ୍ରିୟେ, ମନ ଦୁଃଖ କାହିଁକି କରିଛ? ଏଇଟା ଶୁଣିକି ମନ ଦୁଃଖରେ ସ୍ତ୍ରୀ କହୁଛି, ତମ ଫୋନ୍ ଆଜି ଚେକ୍ କରୁଥିଲି, ତାପରେ ତ ମୋର ଖାଲି ଦୁଃଖ ହିଁ ଦୁଃଖ। ସ୍ୱାମୀ ପୁରା ଏକଦମ ମାନେ ବ୍ୟସ୍ତ ବିବ୍ରତ ହେଇ କହିଲା, ଇଏ କି କଥା? ଗାର୍ଲଫ୍ରେଣ୍ଡ ତ ଦୂରର କଥା, କୋଉ ଝିଅର ନମ୍ବର ବି ମୋ ଫୋନ୍ରେ ସେଭ୍ ହେଇକି ନାହିଁ, କାହାକୁ ମେସେଜ କରିବା ତ ଦୂରର କଥା, ମୋର ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମର ଖାତା ଖତିଆନି ବି ନାହିଁ। ଯେତେ ଖୋଜିଲେ ବି ତମେ କିଛି ବି ପାଇନଥିବ। ତମେ କାହିଁ ମନ ଦୁଃଖ କଲ? ଏକଥା ଶୁଣିକି ସ୍ତ୍ରୀ ପୁରା କାନ୍ଦ କାନ୍ଦ ହେଇଗଲା। ସେଇଠି ତ ଦୁଃଖ, ଯାହାକୁ କେହି ପସନ୍ଦ କରୁନଥିଲେ ସିଏ ଆସିକି ମୋରି ଭାଗ୍ୟରେ ବଇଲା ଲୋ ମୋ ବାପା। ବ୍ରେକ୍ ନିଅ। ନାରାୟଣ, ତୋ ପାଇଁ ଗୋଟେ ବଢ଼ିଆ ପ୍ରଶ୍ନ। ଯଦି ଗଛ ଭାଙ୍ଗିଯାଏ ତାହେଲେ କେବଳ ମଣିଷ କି ମାଙ୍କଡ଼ କି ଚଢ଼େଇ କି ଗୁଣ୍ଡୁଚି ମୂଷା ନୁହଁ, ଆହୁରି ବି କିଏ କିଏ ହଇରାଣ ହୁଅନ୍ତି କହ। କ'ଣ? ବଡ଼ ପାଟିରେ କହ। ଭୂତ? କ'ଣ ମଲା, ମିଛ କହୁଛୁ କି? ଶୁଣୁନା।
ମସ୍ତ ବରଗଛ ଥିଲା, ଏଇଠି ଗଛ ଥିଲା, ଉପୁଡ଼ିଗଲା। ସେ ସିଅ ବାହାରିଥିବ, ତା ଦେହରେ ଭୂତ ଥିବ। ସେଇଠି ମଶାଣି ମୁର୍ଦାର ଆଇଲେ ସେଇଠୁ ବାହାରି ହେଇଯିବ।
କ'ଣ ଭୂତ ବାହାରିବ? ହ୍ୟାଲୋ, ଭୂତ ଆହୁରି ଅଛନ୍ତି?
ଭୂତ, ପ୍ରବଳ ଭୂତ ଅଛନ୍ତି।
କ'ଣ ପ୍ରବଳ ଅଛନ୍ତି?
ଭୂତ, ପ୍ରବଳ ଭୂତ ଅଛନ୍ତି। ଆଉ ଏଠି ଯୋଉ ଘର ଦ୍ୱାର ଭଙ୍ଗା ହେଇଗଲା, ଆହୁରି ଭୂତ ବାଡ଼ି ବସିବ ଲୋକମାନଙ୍କୁ।
କହିଲେ ନାରାୟଣ, ମାଉସୀ ବାବୁସାନରେ ଏଇ ଭୂତ ସିନେମାଟା ଦେଖିଦେଇକି ଆଇଛି କିରେ? ନାଇଁ ଭାଇ, ସେ କଥା ଆମକୁ ପଚାରିଲେ ଆମେ କେମିତି କହିବୁ? କିନ୍ତୁ ଇଏ ଆଉ ଗୋଟେ କାହାଣୀ ରଚନା କଲେଣି ଏଠି, ମାଉସୀ ବରଗଛ ଭୂତ। ଆ ଶୁଣୁନ ତାଙ୍କ ଭୂତ ଉପାଖ୍ୟାନ।
ମସ୍ତ ବରଗଛ ଥିଲା, ଏଇଠି ଗଛ ଥିଲା, ଉପୁଡ଼ିଗଲା। ସେ ସିଅ ବାହାରିଥିବ, ତା ଦେହରେ ଭୂତ ଥିବ। ସେଇଠି ମଶାଣି ମୁର୍ଦାର ଆଇଲେ ସେଇଠୁ ବାହାରି ହେଇଯିବ। ସେ ଗଛଟା ଉପୁଡ଼ିଗଲା ଏ ଫନିରେ।
ମାଉସୀ, ଏ ଭୂତ ଅଛନ୍ତି ବୋଲି କ'ଣ ଗ୍ୟାରେଣ୍ଟି?
ଭୂତ, ପ୍ରବଳ ଭୂତ ଅଛନ୍ତି।
ହଁ, ଆଲୋ କାହିଁ ସେ ଗଛ କୋଉଠି ଦେଖାନି?
ସେ ଗଛଟା ଉପୁଡ଼ିଗଲା ଏ ଫନିରେ।
ମଲା, ଶୁଣିଲ ପା, କାଳେ ଗଛଟା ଭାଙ୍ଗିଗଲା ଫନିରେ। କାହିଁ କୋଉଠି ଗଛ ଦେଖାନି, ବେଶୀ ଛୋବରେ ହଉଛ।
ସେ ଗଛଟା ଉପୁଡ଼ିଗଲା ଏ ଫନିରେ।
ଆହା, ଫନିରେ ଗଛଟା ଭାଙ୍ଗିଗଲା ନୁହଁ, ତାହେଲେ ଭୂତ ତ ବଡ଼ ହଇରାଣ ହଉଥିବେ।
ଆଉ ଏଠି ଯୋଉ ଘର ଦ୍ୱାର ଭଙ୍ଗା ହେଇଗଲା, ଆହୁରି ଭୂତ ବାଡ଼ି ବସିବ ଲୋକମାନଙ୍କୁ।
ଦେଖିଲେ ଆମ ନାରାୟଣ କ'ଣ ମିଛୁଟାରେ କହୁଥିଲା? ଗଛ ଭାଙ୍ଗିଗଲେ ମଣିଷ, ଚଢ଼େଇ, ଗୁଣ୍ଡୁଚି ମୂଷା ଏମାନଙ୍କ ବ୍ୟତୀତ ଆଉ କୋଉ କୋଉମାନେ ଅସୁବିଧାରେ ସମ୍ମୁଖୀନ ହୁଅନ୍ତି? ଭୂତ ବି ଅସୁବିଧାରେ ସମ୍ମୁଖୀନ ହୁଅନ୍ତି। ଆଚ୍ଛା ମାଉସୀ, ହେଲେ ସେ ଭୂତ ଏବେ ଚଳୁଛନ୍ତି କେମିତି? ମାନେ କ'ଣ ତାଙ୍କୁ ଗଭର୍ଣ୍ଣମେଣ୍ଟ ଦେଇଛି କି ଟେଣ୍ଟ ଫେଣ୍ଟ? ମାନେ ତାଙ୍କୁ ସରକାର ତରଫରୁ କିଛି ସାହାଯ୍ୟ ମିଳିଛି ନା ମିଳିନାହିଁ?
ସେ ତାର ଓହଳି ପଡ଼େ ବକଡ଼ିକି ଗାଡ଼ି ଫାଡ଼ି ସବୁ ଚିପିଦବ, ରକ୍ତ ବାନ୍ତି ହେଇକି ଲୋକ ମରିଯିବେ।
ଇଲୋ ବୋଉ, ମତେ ଡର ଲାଗିଲାଣି।
ଲୋ ବୋଉ ଲୋ, ମତେ ଡର ଲାଗିଲାଣି। ଆ କିଲୋ, ଏଭଳିଆ ଷ୍ଟୋରି ତମେ ଆତ୍ମା ପ୍ରେତାତ୍ମାକୁ ପଠେଇବା କଥା ନା ତମେ ନ୍ୟୁଜ୍ ଫ୍ୟୁଜ୍କୁ ଦେଇଛ?
ପ୍ରବଳ ଭୂତ ଅଛନ୍ତି। ଆଉ ଏଠି ଯୋଉ ଘର ଦ୍ୱାର ଭଙ୍ଗା ହେଇଗଲା, ଆହୁରି ଭୂତ ବାଡ଼ି ବସିବ ଲୋକମାନଙ୍କୁ। ଏଇ ଘର ଉଠୁଛୁ କଣ ରେ?
ଇଲୋ ହେଇ, ଇଆଡୁ ବୋଧେ କିଏ ହସିଦେଲା କି କ'ଣ? ମାଉସୀ କହିଲାଣି, ହସୁଛୁ କାହିଁକି?
ଏଇ ଘର ଉଠୁଛୁ କଣ ରେ?
ଆଉ ସେ ଗୋଟେ ଡର କଥା କହିଲା ବେଳକୁ ତୁ ଏଇ ଟାଇମରେ ହସୁଛୁ।
ଏଇ ଘର ଉଠୁଛୁ କଣ ରେ?
ମାଉସୀ ସେ ମନା କଲା, ଆଉ ହସିବନି। ତମେ କୁହ, ଏ ମାଉସୀ, ଭୂତ ଏବେ ଆମ କଥା ତ ଶୁଣୁଥବ? ମାନେ ଆମ କହିବା କଥା, ଏବେ ଏଇଠି ଭୂତ ଅଛନ୍ତି ନା କୁଆଡ଼େ କାମରେ ପଳେଇଛନ୍ତି?
ଭୂତ ରହୁଛନ୍ତି, କୁଆଡ଼େ ବୁଲୁଛନ୍ତି, କୁଆଡ଼େ କୁଆଡ଼େ ବୁଲୁଛନ୍ତି।
ହଁ, ଦିନରେ କିଏ କୁଆଡ଼େ ଯାଉଛନ୍ତି? ତାହେଲେ ଖଟିଖିଆ ଭୂତ ହେଇଥିବେ, ମାନେ ଲେବର ଶ୍ରେଣୀୟ ଆଉ।
ଭୂତ ରହୁଛନ୍ତି, କୁଆଡ଼େ ବୁଲୁଛନ୍ତି, କୁଆଡ଼େ କୁଆଡ଼େ ବୁଲୁଛନ୍ତି। ରାତି ହେଲେ ଏଠି ଆସି ମିଟିଂ କରୁଛନ୍ତି।
ନାଇଁ ମ।
ହେଇଲୋ, ପୁଣି ଶୁଣ, ରାତିରେ କାଳେ ଏଇଠି ମିଟିଂ କରନ୍ତି ଭୂତ।
ଭୂତ ରହୁଛନ୍ତି, କୁଆଡ଼େ ବୁଲୁଛନ୍ତି, କୁଆଡ଼େ କୁଆଡ଼େ ବୁଲୁଛନ୍ତି। ରାତି ହେଲେ ଏଠି ଆସି ମିଟିଂ କରୁଛନ୍ତି।
ହ୍ୟାଲୋ, ଆମେ ଭାବିଥିଲୁ ଖାଲି ଆମର ଏଠି ଏକା ଘନ ଘନ ମିଟିଂ ହଉଛି ବୋଲି, ହେଲେ ଭୂତ ବି ଘନ ଘନ ମିଟିଂ କରନ୍ତି।
ଭୂତ ରହୁଛନ୍ତି, କୁଆଡ଼େ ବୁଲୁଛନ୍ତି, କୁଆଡ଼େ କୁଆଡ଼େ ବୁଲୁଛନ୍ତି। ରାତି ହେଲେ ଏଠି ଆସି ମିଟିଂ କରୁଛନ୍ତି।
ଏଇଠି ମାଉସୀ, ଇଏ ତମେ କ'ଣ ତାଙ୍କ ମିଟିଂ କଣ୍ଡକ୍ଟ କର କି ନା ତାଙ୍କ ପାଇଁ ମିଟିଂରେ ଚା ପାଣି ନେଇକି ଯାଅ ବା? ଆଉ ଯେମିତି ଦେଖିଲା ଭଳିଆ କହୁଛନ୍ତି, ଭୂତ ଦିନରେ କୁଆଡ଼େ ଯାଆନ୍ତି, ରାତିରେ ଏଇଠି ଆସି ମିଟିଂ କରନ୍ତି।
ହଁ, ଆଉ କ'ଣ, ଆମେ ଗୋଟେ ଦିଟା ରାତିରେ ଆସିଲେ ମିଟିଂ କରୁଛନ୍ତି, ଆମେ ଦେଖିଛୁ।
କ'ଣ ଦେଖିଛ?
ହଁ, ଭୂତ ଦେଖିଛୁ। ଆମ ବର ଥିଲେ ପିଲାବେଳୁ ସେତେବେଳେ। ମୋ ବର ମରିଗଲାଣି 6 ବର୍ଷ ହେଲା। 6 ବର୍ଷ ଭିତରେ ମୁଁ ଦୋକାନରେ ବସିଲି। ଦୋକାନରେ ବସିବା ଭିତରେ ଭୂତ ଦେଖିବା ତମେ ଖାଲି ଦୂର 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 ହଉଛନ୍ତି।
ହେଇଲୋ, ଆହୁରି ଶୁଣ।
ଭୂତ, ପ୍ରବଳ ଭୂତ ଅଛନ୍ତି। ଆଉ ଏଠି ଯୋଉ ଘର ଦ୍ୱାର ଭଙ୍ଗା ହେଇଗଲା, ଆହୁରି ଭୂତ ବାଡ଼ି ବସିବ ଲୋକମାନଙ୍କୁ।
ଇଲୋ ବୋଉଲୋ, ତାହେଲେ ସରକାରଙ୍କୁ କହିକି ନିହାତି ଭୂତଙ୍କ ପାଇଁ ଆବାସ ଖଣ୍ଡେ ଖଣ୍ଡେ କରେଇ ଦିଆଯାଉ, ନହେଲେ ଇଏ କାହାକୁ ଘରେ ରଖେଇ ଦେବେନି। କାହିଁକି ଦେବେନି? ଆମର ତ ଏଠି ସରକାରୀ ଯୋଜନାରେ ଭୂତଙ୍କ ଭାଗ ଅଧିକା। କୋଉଠି ଆବାସ, କୋଉଠି ପାଇଖାନା, କୋଉଠି ଭତ୍ତା ପଇସା ବା ଭୂତ ଖାଉଛି। ମଝିରେ ମଝିରେ ନ୍ୟୁଜ୍ ଆସୁନି?
ସେ ତାର ଓହଳି ପଡ଼େ ବକଡ଼ିକି ଗାଡ଼ି ଫାଡ଼ି ସବୁ ଚିପିଦବ, ରକ୍ତ ବାନ୍ତି ହେଇକି ଲୋକ ମରିଯିବେ।
ବନ୍ଧୁ, ଏ ଦୃଶ୍ୟ ହେଉଛି ପୁରୀ ସୋଲାଖିଆ ବରଗଛ ପାଖରେ। ବନ୍ଧୁଗଣ, ଏଇ ଗଛକୁ ନେଇକି ଆମର କିମ୍ବଦନ୍ତୀ ଅଛି। ହେଲେ ମାଉସୀ ଏଠି ଭୂତ ଗପ କହି ଲୋକଙ୍କୁ ଡରଉଛି।
ହଁ, ଭୂତ ଦେଖିଛୁ। ଆମ ବର ଥିଲେ ପିଲାବେଳୁ ସେତେବେଳେ। ମୋ ବର ମରିଗଲାଣି 6 ବର୍ଷ ହେଲା। 6 ବର୍ଷ ଭିତରେ ମୁଁ ଦୋକାନରେ ବସିଲି। ଦୋକାନରେ ବସିବା ଭିତରେ ଭୂତ ଦେଖିବା ତମେ ଖାଲି ଦୂର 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 ହେଉଛନ୍ତି।
ନାଇଁ ନାଇଁ ମାଉସୀ, ତମେ ଯାହା କହିଲଣି ହନୁମାନ ରାଗିଯିବେ। ଆଉ ପଛରେ ହନୁମାନ ମନ୍ଦିରଟା ଅଛି ବୋଧେ। ଭୂତ ପିଶାଚ ନିକଟ ନେଇ ଆବେ, ମହାବୀର ଜବ ନାମ ସୁନାବେ। ମନ୍ଦିର ପାଖରେ, ମାନେ ହନୁମାନ ମନ୍ଦିର ପାଖରେ ତମେ କହୁଛ ଭୂତ ମିଟିଂ କରନ୍ତି?
ହଁ, ଆଉ କ'ଣ, ଆମେ ଗୋଟେ ଦିଟା ରାତିରେ ଆସିଲେ ମିଟିଂ କରୁଛନ୍ତି, ଆମେ ଦେଖିଛୁ।
ସତରେ ଭାଇ, ମଣିଷ ଯାଇକି କୋଉଠି ପହଞ୍ଚିଲାଣି, ହେଲେ ମାଉସୀର ଇଏ ଭୂତ ଗପ ଏଯାଏଁ ସରିନି। ଅନାମ କହିଲେଣି, ମୋ ଦୋକାନ ତ ଭାଙ୍ଗିଗଲା, କ'ଣ କରିବି?
ମୋ ଦୋକାନ ତ ଭାଙ୍ଗିଗଲା, ମୁଁ କ'ଣ କରିବି?
ନା ମୋ ମାଉସୀ, ତମେ ଗୋଟେ କାମ କରୁନ, ରଥଯାତ୍ରା ଘଡ଼ି କେତେ ଲୋକ ଆଉଥିବେ, ତମେ ଏଇଠି ବସିକି ଲୋକଙ୍କୁ ଭୂତ ଷ୍ଟୋରି ଶୁଣାଅ, ଆଉ ଗୋଟେ ମ୍ୟୁଜିକ୍ ମୋବାଇଲରେ ବି ୱା ୱା ଏମିତି ଦିଅ, ଲୋକ ତ ଏଇଠି ଡରିକି ପଇସା ଉଗାଳି ଦେଇକି ଯିବେ। ଭାଇ, ଆମର ତ ସତ ମିଛ କହିବାର ନାହିଁ। ଚାଲନ୍ତୁ, ଆଜି ଏଇଠି ରହିଯିବା। ବନ୍ଧୁ, ଆଜି ପାଇଁ ଏତିକି। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka Industrial Estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ରେ ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।